ନୋଟ୍ ଉପରେ ଗାନ୍ଧିଜୀଙ୍କ ସହିତ ଲକ୍ଷ୍ମୀ ଏବଂ ଗଣେଶଙ୍କ ଚିତ୍ର ରହିବାର ଆବଶ୍ୟକତା ଅଛି। ଏପରି କହି ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ହିନ୍ଦୁତ୍ୱ କାର୍ଡ ଖେଳିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ୍। ଅରବିନ୍ଦ କେଜରିୱାଲ୍ ଆଜି ଏକ ପ୍ରେସ୍ ମିଟ୍ରେ ନୋଟ୍ରେ ଭଗବାନ ଗଣେଶ ଏବଂ ଦେବୀ ଲକ୍ଷ୍ମୀଙ୍କ ଫଟୋ ଲଗାଇବାକୁ ଦାବି କରିଛନ୍ତି। କେଜରିୱାଲ୍ କହିଛନ୍ତି, ନୋଟ୍ର ଗୋଟେ ପଟେ ଗାନ୍ଧିଜୀଙ୍କ ଫଟୋ ଥିବାବେଳେ ଅନ୍ୟପଟେ ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ରହିଲେ ଦେଶକୁ ଆଶୀର୍ବାଦ ମିଳିବ। ଲକ୍ଷ୍ମୀ ହେଉଛନ୍ତି ସମୃଦ୍ଧିର ଦେବୀ, ଗଣେଶ ସବୁ ବିଘ୍ନ ଦୂର କରନ୍ତି। ଏଥିପାଇଁ ସେମାନେ ଦୁଇ ଜଣଙ୍କ ଚିତ୍ର ନୋଟ୍ରେ ରହିବାର ଆବଶ୍ୟକତା ଅଛି। କେଜରିୱାଲ୍ କହିଛନ୍ତି ଯେ ସବୁ ନୋଟ୍ ପାଇଁ ଏହି ଦାବି ସେ କରୁନାହାନ୍ତି, ବରଂ ଯେଉଁ ନୂଆ ନୋଟ୍ ଛପାଯାଉଛି ସେଥିରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ରଖିବାକୁ ଦାବି କରିଛନ୍ତି। ନୂଆ ନୋଟ୍ରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ରଖାଗଲେ ଏହା ଧୀରେ ଧୀରେ ଦେଶର ନୋଟ୍ ସର୍କୁଲେସନ ବ୍ୟବସ୍ଥାକୁ ଆସିଯିବ। ସ୍ୱାଧୀନତାର 75 ବର୍ଷ ପରେ ଏବେ ବି ଦେଶର ବହୁ ପରିବାର ଗରିବ ଅଛନ୍ତି। ଦେଶ ବିକଶିତ ହେବା ସହିତ ସମସ୍ତେ ଧନୀ ବନନ୍ତୁ ବୋଲି କେଜରିୱାଲ୍ କହିଛନ୍ତି। ଦେଶର ଆର୍ଥିକ ବ୍ୟବସ୍ଥା ଏବେ ସଙ୍କଟପୂର୍ଣ୍ଣ ସମୟ ଦେଇକି ଗତି କରୁଛି। ତେଣୁ ଡଲାର ତୁଳନାରେ ଭାରତୀୟ ଟଙ୍କା ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଏଥିରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଏଭଳି ଏକ ବଡ଼ ପଦକ୍ଷେପ ନିଅନ୍ତୁ ବୋଲି କେଜରିୱାଲ୍ ଅପିଲ କରିଛନ୍ତି। ସେପଟେ କେଜରିୱାଲଙ୍କ ଦାବି ପରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ ଅରବିନ୍ଦ କେଜରିୱାଲ୍ ରାଜନୀତିରେ ୟୁଟର୍ନ ନେଇଛନ୍ତି। ପୂର୍ବରୁ କେଜରିୱାଲ୍ ଅଯୋଧ୍ୟାର ରାମ ମନ୍ଦିର ଯିବାକୁ ମନା କରିଦେଇଥିଲେ। କାଶ୍ମୀର ପଣ୍ଡିତଙ୍କ ଦୁଃଖକୁ କେଜରିୱାଲ୍ ଉପହାସ ବି କରିଥିଲେ।
कह रहे कि सारे नोट बदले जाएं, लेकिन जितने फ्रेश नोट्स छपते हैं, अभी जो नोट्स हैं वो एज it is रहें, लेकिन जो हर महीने फ्रेश नोट्स छपते हैं वो फ्रेश नोट्स के ऊपर ये शुरुआत की जा सकती है और धीरे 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 करते करते सर्कुलेशन में काफ़ी मात्रा में ये वाले नए नोट आ जाएंगे। इंडोनेशिया एक मुस्लिम कंट्री है, 85% से ज़्यादा उनकी आबादी मुस्लिम है, 2% से कम हिंदू हैं वहाँ पे, लेकिन उन्होंने भी अपने नोट के ऊपर गणेश जी की तस्वीर छापी हुई है। तो मैं समझता हूँ कि ये एक बहुत अहम कदम है जो कि केंद्र सरकार को उठाना चाहिए। आज मैं आप सब लोगों के माध्यम से, मीडिया के माध्यम से, इस देश के 130 करोड़ लोगों की तरफ से केंद्र सरकार से और माननीय प्रधानमंत्री जी से अपील करता हूं कि भारतीय करेंसी के ऊपर लक्ष्मी जी की और गणेश जी की तस्वीर लगाई जाए।
आप सोचिए, वही अरविंद केजरीवाल जो थोड़े दिन पहले प्रेस कॉन्फ्रेंस करके कह रहे थे कि अगर गलती से आपने दिवाली मना लिया तो आपको जेल में डाला जाएगा, आज वो अचानक लक्ष्मी जी और गणेश जी के विषय में बोलते हुए पाए जा रहे हैं। दिवाली लक्ष्मी जी और गणेश जी का पर्व है और दिवाली मनाने पर जेल में डालने की धमकी देने वाला व्यक्ति आज किस प्रकार का यू टर्न ले रहे हैं, आज किस प्रकार का ढोंग कर रहे हैं, यह भी हम देख रहे हैं।
ଏବଂ ଆପଣ ଶୁଣୁଥିଲେ ଉଭୟ କେଜରିୱାଲ୍ ଏବଂ ସମ୍ବିତ ପାତ୍ରଙ୍କର ବକ୍ତବ୍ୟ କ'ଣ ରହିଛି। ନିଶିକାନ୍ତ ମହାପାତ୍ର, ସଭାପତି ଆପ୍ ଓଡ଼ିଶାର, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବି। ଆପ୍ ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳିବାକୁ ମଧ୍ୟ ପଛେଇଲାନି, ସେଇ ରାସ୍ତାରେ ଆପଣମାନେ ବି।
ଦେଖନ୍ତୁ, ଦୁଇଟା ଜିନିଷ। ପ୍ରଥମ କଥା ହେଲା, ଯୋଉ କଥା ହେଲେ ଭାରତୀୟ ଜନତା ପାର୍ଟିର ସଦସ୍ୟ କହୁଥିଲେ ଯେ ଦିୱାଲି ମନେଇବାକୁ ଆମେ ମନା କରିଥିଲୁ, ଇଏ ପୁରା ଅସତ୍ୟ। ଗୋଟେ ହେଲା ଆମେ ବାଣ ଫୁଟେଇବାକୁ ମନା କରିଥିଲୁ, ଯୋଉଥିରେ ଦିଲ୍ଲୀରେ ବହୁତ ପଲ୍ୟୁସନ ହଉଥିଲା ଏବଂ ଆଜି ତା ରେଜଲ୍ଟ ଦିଲ୍ଲୀବାସୀ ଦେଖୁଛନ୍ତି। ଦ୍ୱିତୀୟ କଥା, ସଫ୍ଟ ହିନ୍ଦୁତ୍ୱ ହାର୍ଡ ହିନ୍ଦୁତ୍ୱର ପ୍ରଶ୍ନ ନୁହଁ। ଏ ଦେଶ ଦେଖିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନୋବଳ ବଢେଇବା ପାଇଁ ଥାଳି ବାଡେଇବା, ମାନେ ତାଳି ବାଡେଇବା, ବିଭିନ୍ନ ପ୍ରକାର କାମ ଏ ଦେଶ ଦେଖିଛି ଆଉ ଦେଶବାସୀ ବି ତାଳି ବାଡେଇଛନ୍ତି। ଆଜି ଅରବିନ୍ଦ କେଜରିୱାଲ୍ କହୁଛନ୍ତି ଯୋଉପରି ଭାବେ ଇକୋନୋମି ଡାଉନ ଯାଇଛି, ଟଙ୍କା ତଳକୁ ଯାଉଛି, ଲୋକଙ୍କର ମନୋବଳ ବଢେଇବା ପାଇଁ ଆପଣ ଯଦି ଗଣେଶ ଆଉ ଲକ୍ଷ୍ମୀଙ୍କର ପିକ୍ଚର ବି ରଖିବେ ତାହେଲେ ହୁଏତ ଲୋକଙ୍କର ମନୋବଳ ଆସ୍ଥା ବନି ରହିବ।
ନିଶ୍ଚିତ ନାଇଁ, ଇଏ ତ ଆପଣ ନିଶିକାନ୍ତ ବାବୁ, ଲୋକ ତ ଆହୁରି ଧାର୍ମିକ ଭାବନାରେ ଉଦ୍ବୁଦ୍ଧ, ସେମାନେ ଟଙ୍କାକୁ ଜାକିକି ରଖିଦେବେ, ସେ ସର୍କୁଲେସନ କେମିତି ହେବ? ଦିଲ୍ଲୀପ ମଲ୍ଲିକ ମଧ୍ୟ ଅଛନ୍ତି ବିଜେପି ମୁଖପାତ୍ର, ମୁଁ ତାଙ୍କର ଦିଲ୍ଲୀପ ବାବୁଙ୍କର ମଧ୍ୟ ନେବି। ଆପଣଙ୍କୁ ସ୍ୱାଗତ ବି ଶ୍ରୀଯୁକ୍ତ ମଲ୍ଲିକ। ଆପଣ ଶୁଣୁଥିଲେ ଯେଭଳି ଭାବରେ କହୁଥିଲେ, କ'ଣ ମତାମତ ଦେବେ ଶ୍ରୀଯୁକ୍ତ ମଲ୍ଲିକ? ଆପଣ ଶୁଣିପାରୁଛନ୍ତି?
ନିଶିକାନ୍ତ ବାବୁ, ଆପଣଙ୍କ ପାଖକୁ ଫେରିବି। ଦିଲ୍ଲୀପ ବାବୁଙ୍କର ଫୋନ୍ କଟିଛି, ବର୍ତ୍ତମାନ ସମ୍ପର୍କ ହେଇପାରୁନି। କିନ୍ତୁ ଇଏ ଯୋଉ କଥା ଆପଣ କହିଲେ, ମୁଁ ଯୋଉ କଥା ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲି, ପ୍ରକୃତରେ ଇଏ ଯୋଉଭଳି ଭାବରେ ଇଏ ଗୋଟେ ମତାମତ ଯୋଉଭଳି ଦିଆଯାଇଛି, ଯଦି ରିଆଲିଟି ଟଚ୍ କରିବେ, ବାସ୍ତବରେ ଇଏ କେତେ ସମ୍ଭବ ହେଇପାରିବ ସାର୍?
ସମ୍ଭବ କିଛି ନାହିଁ। ଆମେ ଗତକାଲି ଦେଖିଲେ ସୂର୍ଯ୍ୟପରାଗରେ ଖାଇବା ଉଚିତ କି ନ ଖାଇବା ଉଚିତ, ତା ଉପରେ ସାରା ଦେଶର ମିଡିଆ ବ୍ୟସ୍ତ ରହିଲେ। ଯେତେବେଳେ ଆମେ ଜାଣୁଛେ ସୂର୍ଯ୍ୟପରାଗର ଘଟଣାଚକ୍ର କଣ ଏବଂ ଖାଇବାର କେତେ ଦୂର ସମ୍ପର୍କ, କିନ୍ତୁ ଜନତାର ଗୋଟେ ଭାବନା ଅଛି, ଗୋଟେ ଧାର୍ମିକ ଭାବନା। ସେମିତି ଅରବିନ୍ଦ କେଜରିୱାଲ୍ ଯୋଉ ଧାର୍ମିକ ଭାବନା ନେଇ କହିଛନ୍ତି, ତାକୁ ନେଇକି ଯୋଉ ମନ୍ତବ୍ୟ ରଖିଛନ୍ତି, ମୁଁ ଭାବୁଛି ଦେଶବାସୀଙ୍କ ମନୋବଳ ବଢେଇବା ପାଇଁ।
ଇଏ ଗୁଜୁରାଟର, କାରଣ ଯୋଉ ବ୍ୟବସାୟୀ ନିଶିକାନ୍ତ ବାବୁ, ଯୋଉ ଗୁଜୁରାଟରେ ବର୍ତ୍ତମାନ ନିର୍ବାଚନ ଅଛି, ଆପଣ ଖୁବ୍ ଜୋରରେ ଲାଗିଛନ୍ତି ଗୁଜୁରାଟରେ ନିର୍ବାଚନ ଜିତିବା ପାଇଁ, ଏବଂ ଗୁଜୁରାଟର ବ୍ୟବସାୟୀଙ୍କୁ ଇଏ ବା ଗୁଜୁରାଟର ଲୋକଙ୍କର ଧାର୍ମିକ ମନୋଭାବକୁ ନେଇକି ବ୍ୟବସାୟୀଙ୍କ ଦୃଷ୍ଟିକୋଣରୁ ଯୋଉ କଥା କୁହାଯାଇଛି, କେଜରିୱାଲ୍ ଯୋଉ କଥା କହିଛନ୍ତି, ଇଏ ପୁରା ଗୋଟେ ରାଜନୈତିକ ଷ୍ଟ୍ରାଟେଜି, ଇଏ ଗୋଟେ ରଣକୌଶଳ କହିପାରିବା।
ନିଶ୍ଚିତ ଭାବରେ ରାଜନୈତିକ ରଣକୌଶଳ ହେଇପାରେ, କିଛି ଅସୁବିଧା ନାହିଁ, କିନ୍ତୁ ସାଧାରଣ ଜନତାର ଆସ୍ଥାକୁ ମଜବୁତ ରଖିବା ପାଇଁ ଇଏ ଗୋଟେ ପ୍ରୟାସ।
ଓକେ, ଠିକ ଅଛି। କିନ୍ତୁ ଆପଣ ଏ କଥାକୁ ଯେତେବେଳେ କ୍ରିଟିସାଇଜ ବିଜେପିକୁ କରନ୍ତି, ସେଇ ରାସ୍ତାରେ ଯଦି କୁହାଯାଇପାରିବ ଆପ୍ ବି ଯିବାକୁ ପଛଉ ନାହିଁ। ବହୁତ ବହୁତ ଧନ୍ୟବାଦ। ନିଶିକାନ୍ତ ମହାପାତ୍ର ଆମ ସହିତ ଥିଲେ, ଆପ୍ ଓଡ଼ିଶାର ମୁଖ୍ୟ, ଏବଂ ଇଏ ନେଇକି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।